ଆମ ପୃଥିବୀରେ ଏମିତି ଅନେକ ଆଶ୍ଚର୍ଯ୍ୟଜନକ କଥା ରହିଛି, ଯାହାକି ଅନେକଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଅନେକ ବିଶ୍ୱାସ ମଧ୍ୟରେ ରହିଛି ସନ୍ତାନ ପ୍ରାପ୍ତି। ଏମିତି କଥା ଶୁଣିବାକୁ ମିଳେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତୁରୁପୁଡ଼ି ପଞ୍ଚାୟତର ନୂଆଗଡ଼ ଗାଁରେ ଥିବା କୁରେଇଶୁଣୀ ଶକ୍ତିପୀଠରେ। ଯେଉଁମାନେ ସନ୍ତାନ ଆଶା ନେଇ ମା'ଙ୍କ ନିକଟକୁ ଯାଆନ୍ତି, ମା'ଙ୍କ ହୁକୁମ ପରେ ଫଳ ଦିଅନ୍ତି ଜାନି। ସନ୍ତାନ ହେବା ପରେ ପରିବାର ଲୋକେ ମା'ଙ୍କର ଦର୍ଶନ ନିମନ୍ତେ ଆସନ୍ତି। ତେବେ ମା ହେଉଛନ୍ତି ଅଭୟାଦାୟିନୀ, ଯିଏ ଡାକିଛି ତାର ସବୁ ଦୁଃଖ ହରଣ କରିଛନ୍ତି ମା। ଯେବେ ଏହି ସ୍ଥାନରେ ରାସ୍ତା ନଥିଲା, ଭକ୍ତମାନେ ଏହି ଜାଗାକୁ ଚାଲି ଚାଲି ଆସନ୍ତି। କେବଳ ଗଞ୍ଜାମ ନୁହଁ, ସାରା ରାଜ୍ୟର ଅନେକ ଭକ୍ତଙ୍କର ଡାକ ଶୁଣିଛନ୍ତି ମା। ଲୋକ କଥାରୁ ଶୁଣିବାକୁ ମିଳେ ଯେ ସୁରାଙ୍ଗୀ ରାଜାଙ୍କର ଇଷ୍ଟ ଦେବୀ ଥିଲେ ମା। ଗଜପତି ଜିଲ୍ଲା ରାମଗିରିରୁ ଜଣେ ଗଉଡ଼ ପୁରୀ ଯାଇ ଫେରୁଥିବା ବେଳେ ମାଙ୍କୁ ଗଞ୍ଜା ନଦୀ କୂଳରେ ପାଇଥିଲେ। ତାଙ୍କୁ ଆଣି ଗାଁ ନିକଟରେ ରଖିଥିଲେ। ତେବେ ରହସ୍ୟକ୍ରମେ ନୂଆଗଡ଼ ଗାଁର ପୂର୍ବ ଜାନି ବଂଶଧରର ଜଣେ ବୁଢ଼ା ପିତ୍ତଳା କନ୍ଦାରେ ଖେଳୁଥିଲେ। ଆଉ ଠିକ୍ ସେହି ସମୟରେ ମାଙ୍କ ନିକଟରେ ଭେଟ ହୋଇଥିଲେ। ମାଙ୍କୁ ଗାଁକୁ ଆଣିବାକୁ ସେ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ବିନା ରାଜାଙ୍କର ଅନୁମତିରେ ଏହା କିପରି ସମ୍ଭବ ହେବ? ତେଣୁ ରାଜାଙ୍କୁ ସ୍ୱପ୍ନାଦେଶ ହେଲା। ଏହାପରେ ରାଜା ନିଜେ ଆଣିବାକୁ ଗଲେ ମାଙ୍କୁ। ଆଉ ମା ତାଙ୍କୁ କହିଥିଲେ, ପଛକୁ ଫେରି ଚାହିଁବ ନାହିଁ, ଆଉ ଯଦି ପଛକୁ ଫେରି ଚାହିଁବ ମୁଁ ସେହି ଜାଗାରେ ଅଟକି ଯିବି। ତେବେ ରାଜା ମାଙ୍କୁ ନେଇ ଆସୁଥିଲେ, ହେଲେ ଅଧା ରାସ୍ତାରେ ଆଉ କୌଣସି ଶବ୍ଦ ଶୁଭିନଥିଲା ପଛପଟୁ। ତେବେ ରାଜା ସେହି ସ୍ଥାନରେ ଅଟକି ପଛକୁ ବୁଲି ଚାହିଁଥିଲେ, ଆଉ ମା ସେହି ଜାଗାରେ ହିଁ ରହିଗଲେ। ତେବେ ମାଙ୍କୁ ଆଜି ପର୍ଯ୍ୟନ୍ତ ବି ସେହି ଜାଗାରେ ପୂଜା କରାଯାଉଛି। ଆଶ୍ୱିନ ମାସରେ ମାଙ୍କର ଯାତ୍ରା ହୋଇଥାଏ। ଶନିବାର ଏବଂ ମଙ୍ଗଳବାରରେ ଭକ୍ତଙ୍କର ଭିଡ଼ ଜମିଥାଏ। ସନ୍ତାନ ପ୍ରାପ୍ତି ହେବା ପରେ ପିଲାଙ୍କୁ ଆଣି ମୁଣ୍ଡନ କରିଥାନ୍ତି ପରିବାର ଲୋକେ। ଏମିତି ଅନେକ ମାଙ୍କର ସନ୍ତାନ ରାଜ୍ୟରେ ଅନେକ ସ୍ଥାନରେ ଅଛନ୍ତି ବୋଲି କହିଛନ୍ତି ଜାନି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।